ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଆଉ ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଦେଖିପାରୁଥିବେ ମୋର ମର୍ଣ୍ଣିଂର ଯାହା ବି ରୁଟିନ୍ ମୁଁ ସରେଇକି ଆସିଯାଇଛି ଏବେ ଅଳତା ଲଗେଇବାକୁ, କାରଣ ପୂଜା କରିବା ପୂର୍ବରୁ ମୁଁ କହେ ଆଜି ଯେହେତୁ ଏତେ ବଡ଼ ଦିନ ସାବିତ୍ରୀ ଦିନଟା, ତ ଅଳତା ଲଗେଇକି ହିଁ ମୁଁ ସବୁ ଷ୍ଟାର୍ଟ କରିବି ପୂଜା। ଯେମିତିକି ମୋ ଘରର କାମ ସବୁ ସରିଯାଇଛି ଆଉ ଏବେ ପ୍ରାୟ 9ଟା କି 8:30 ଖଣ୍ଡେ ବାଜିଥିଲା। ମୁଁ ଜଲ୍ଦି ହିଁ ପୂଜା ଷ୍ଟାର୍ଟ କରିଦେଲି। ମୁଁ ଭାବୁଥିଲି ଖରାବେଳେ ପୂଜା ଷ୍ଟାର୍ଟ କରିବି, ବଟ୍ ମୋ ବୋଉକୁ ଫୋନ୍ କଲି, ମୋ ବୋଉ କହିଲେ ଏତେ ସମୟ ରହିବା ଦରକାର ନାହିଁ, ତୁ ଘରେ କରୁଛୁ ତ କରିଦେ ଜଲ୍ଦି। ତ ମୁଁ ଏଇଠି ଅଳତା ଲଗାଉଛି। ଅଳତାରେ ମୋତେ ବେଶୀ କିଛି ଡିଜାଇନ୍ ଜଣା ନାହିଁ, ଯାହା ବି ଆସିଛି ମୁଁ ସେମିତି ଡୁବେଇଲା ଭଳିଆ ପାଦକୁ ଅଳତାରେ କରିଦେଇଛି। ଆଉ ଏମିତି କଲେ ବି ବେଟର୍ ଲାଗିଲା, ମୋତେ ଭଲ ଲାଗିଲା। ପ୍ରଥମେ ମୁଁ କିଛି ଡିଜାଇନ୍ କରୁଥିଲି, ବଟ୍ ଏତେ ହେଲାନି। ଦେଖନ୍ତୁ ଏଇଟା ମୋର ଅଳତାର ଫାଇନାଲ୍ ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ଆମେ ଷ୍ଟାର୍ଟ କରିଦେବା ଆମର ପୂଜା। ତ ଏଇଠି ମୋର ସବୁ ଜିନିଷ ପୁରା ମୁଁ ରେଡ଼ି କରିଦେଇଥିଲି। ପୂର୍ବରୁ ହିଁ ମୁଁ ଠାକୁର ପୂଜା କରିଦେଇଥିଲି, ମାନେ ମୋର ଘରେ ଯେଉଁ ଠାକୁର ଅଛନ୍ତି ଠାକୁରଙ୍କର ସବୁ ଜିନିଷ ମାଜି ଆଣିଥିଲି। ଆଉ ଏଇ ମାନେ ସାବିତ୍ରୀ ଯେଉଁଠି ବସେଇବି ସେଇଠି ବି ସବୁ ଜିନିଷ ପରଫେକ୍ଟଲି ରଖିଦେଇଛି। ମୋତେ ତ ଫୁଲ କିଛି ମିଳିଲାନି, ଯାହା ମୋ ବାଡ଼ିରେ ମାନେ ମୋ ଗାର୍ଡ଼େନରେ ଯାହା ହେଇଥିଲା 3-4ଟା ରୋଜ୍ ହେଇଥିଲା, ସେଇଟାକୁ ମୁଁ ତୋଳିକି ଆଣିଛି। ଆଉ ଝୋଟି ଫୋଟି ପକାଯାଏ ଠାକୁରଙ୍କ ପାଖରେ। ଝୋଟି ପାଇଁ ମୁଁ ତ ଚାଉଳ ଭିଜେଇ ନଥିଲି, ଭୁଲି ଯାଇଥିଲି। ତ ମୁରୁଜ ବି ପକାନ୍ତି, ଝୋଟି ବି ପକାନ୍ତି, ତ ମୁଁ ମୁରୁଜ ପକାଉଛି। ଗୋଟେ ଛାଞ୍ଚରେ ହିଁ ପକାଇଦେଲି। ଛାଞ୍ଚଟେ ଥିଲା ମୋ ପାଖରେ, ଲକ୍ଷ୍ମୀ ନାରାୟଣଙ୍କ ଯେହେତୁ ପୂଜା କରୁଛି, ଲକ୍ଷ୍ମୀଙ୍କର ପଦ୍ମ ଆଉ ପାଦ ଚିହ୍ନ ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ ଯାଇକି ମୋର ଡ୍ରେସ୍ ଫ୍ରେସ୍ ଶାଢ଼ୀ ଫାଢ଼ୀ ଚେଞ୍ଜ ହେଇଯିବି, ଟିକେ ମେକଅପ୍ ସେକଅପ୍ ହେଇଯିବି, ତାପରେ ଷ୍ଟାର୍ଟ କରିବା ପୂଜା।
ଫ୍ରେଣ୍ଡସ୍, ଏଇଠି ମୁଁ ପଳେଇ ଆସିଛି ପୂଜା କରିବା ପାଇଁ। ଆଉ ଯେହେତୁ ମୁଁ ପୂର୍ବରୁ ସବୁ ଜିନିଷ ଠିକ୍ କରିକି ରଖିଥିଲି, ତ ମୋତେ ବେଶୀ କିଛି ପରିଶ୍ରମ ପଡ଼ିଲାନି। ଆଉ ଏତେ ହେଭି ଶାଢ଼ୀ ପିନ୍ଧିକି ପୂଜା କରିବା ଆହୁରି ପ୍ରୋବ୍ଲେମ୍। ପ୍ରଥମେ ମୁଁ ମୋ ପାଖରେ ଲକ୍ଷ୍ମୀ ନାରାୟଣଙ୍କର ଛୋଟ ଛୋଟ ଦୁଇଟା ମୂର୍ତ୍ତି ଅଛି, ତ ସେଇ ମୂର୍ତ୍ତିରେ ମୁଁ ପୂଜା କରିବି। ଫଟୋ ତା ସହିତ ମୂର୍ତ୍ତି ସବୁ ମୁଁ ପୂଜା କରେ। ତ ମୂର୍ତ୍ତିକୁ ପ୍ରଥମେ ମୁଁ ଧୋଇକି ସଫା କରିଦେଇଥିଲି। ତାପରେ ଏବେ ମୁଁ ଗାଧେଇ ଦେବି ହଳଦୀ ଆଉ ଗଙ୍ଗା ଜଳରେ, ଯେମିତିକି କହିଥିଲି। ଯାହାକୁ ଯେମିତି ପସନ୍ଦ ସେମାନେ ସେମିତି ପୂଜା କରନ୍ତି। ତ ସେଥିପାଇଁ ପୂଜାକୁ ଜଜ୍ କରିବେନି କେବେ ବି। ଭଗବାନ କହିନାହାନ୍ତି କି ଏତିକି ନୀତି ନିୟମରେ ଆପଣ ମୋତେ ପୂଜା କଲେ ମୁଁ ଶୁଣିବି। ଭଗବାନ କହିଛନ୍ତି ମନ ପବିତ୍ରରେ ଯାହା ମିଳୁଛି ସେଥିରେ ପୂଜା କଲେ ମୁଁ ଶୁଣିବି। ତ ଏଇଠି ଗଙ୍ଗା ଜଳ ଆଉ ହଳଦୀ ପାଣିରେ ଧୋଇ ସାରିଲା ପରେ ମୁଁ ଠାକୁରଙ୍କୁ ରଖିଦେଲି ତାଙ୍କ ଆସ୍ଥାନରେ। ଏବେ ମୁଁ ପୂଜା ଷ୍ଟାର୍ଟ କରିବି, ଯେମିତିକି ଧୂପ, ଦୀପ, ଫୁଲ, ଚନ୍ଦନ ସବୁକିଛି ଲଗେଇଦେବି। ଲଗେଇ ସାରିଲା ପରେ ସବୁ ଶୃଙ୍ଗାର ଜିନିଷ ବି ଠାକୁରଙ୍କ ପାଖରେ ରଖିଦେବି। କଳସ ବସେଇ ଦେଉଛି, ଦେଖିପାରୁଥିବେ। ମୋତେ କଳସ ପାଇଁ ଆମ୍ବ ଡାଳ ବି ମିଳିଲାନି। ଜାଣିଥିବେ ମୁଁ ବହୁତ ହି ଡେଞ୍ଜର ମାନେ ଜୋନ୍ରେ ରହୁଛି, ତ ବାହାରକୁ ତ ଆମ ସୋସାଇଟିରେ ବାହାରକୁ ଆଲାଉ ବି କରୁନାହାନ୍ତି, ତ ଆମ୍ବ ଡାଳ ଆଣିବା ମୁସ୍କିଲ। ଫୁଲ ବି ମୋତେ ମିଳିଲାନି। ଫୁଲ ମୁଁ ସବୁବେଳେ କିଣିକି ଆଣେ ପୂଜା ପର୍ବାଣୀ ଦିନରେ, ବଟ୍ ଆଜି ତ ସବୁ ଦୋକାନ ବଜାର ଏଇଠି ବନ୍ଦ। ଆଉ ଇଭିନ୍ ଫଳମୂଳ ବି ମୋତେ ବେଶୀ ମିଳିଲାନି। ଖାଲି ନଡ଼ିଆ, କଦଳୀ, ଆମ୍ବ ଏସବୁ ହିଁ ଅର୍ଡ଼ର କରିଥିଲୁ ଯାହା, କାକୁଡ଼ି ଏସବୁ ପୂଜା କରିବି। ତ ଯାହା ମିଳିଲା ସେଥିରେ ମୁଁ ଭଗବାନଙ୍କୁ ପୂଜା କରିବାକୁ ଟ୍ରାଏ କରିଛି। ଆଉ କ'ଣ କରିପାରିଥାନ୍ତି ମୁଁ? ଭଗବାନ ଜାଣିଛନ୍ତି କି କିଏ କେଉଁ ଅବସ୍ଥାରେ ପୂଜା କରୁଛି। ତ ଏସବୁ ଜିନିଷ ମୁଁ ସାଇଡ଼୍ରେ ରଖିଦେଲା ପରେ ଏବେ ଧୂପ, ଦୀପ, ଫୁଲ, ଚନ୍ଦନ, ଇଭିନ୍ ଫୁଲ ମିଳିଲାନି ଯେହେତୁ, ଯାହା ହଉ ମୋର ଗାର୍ଡ଼େନରେ ତିନି ଚାରିଟା ରୋଜ୍ ଫୁଲ ଫୁଟିଥିଲା, ମାନେ ଗୋଲାପ, ସେଇ ଗୋଲାପରେ ହିଁ ମୁଁ ପୂଜା କରିବି। ଆଉ ଅଳତା ଯେହେତୁ ପୂଜା କରାଯାଏ ନା, ସେଇଟା ମୁଁ ଗୋଟେ କଟନରେ ଲଗେଇକି ଅଳତାଟା ଠାକୁରଙ୍କୁ ପ୍ରଦାନ କରିବି। ଆଉ ଅଳତାଟାକୁ ସାଇଡ଼୍ରେ ରଖିଦେବି। ଆଉ ପୂଜାର ବହୁତ କିଛି ଡିଟେଲ୍ସରେ ଦେଖେଇ ହେବନି, ମୁଁ ସେଥିପାଇଁ ସ୍କିପ୍ କରି କରି ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଜାଣ। ଶୁଭ ସାବିତ୍ରୀ ଓଷା କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ, ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ। ପଢିଦେଲି ପୁରା, ଦେଖ ଫୋନରେ।
ବି ସରିଯାଇଛି। ଆଉ ବହି ପଢ଼ାଟାକୁ ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଲମ୍ବା ହେଇଯିବ ଭ୍ଲଗ୍। ମଝିରୁ ମୁଁ ସ୍ପିଡ଼୍ କରିଦେଇଛି, ବାସ୍ ଲାଷ୍ଟକୁ ଆଉ ଆଗକୁ ଆପଣଙ୍କୁ ଟିକେ ଶୁଣେଇଛି। ଆପଣମାନେ ତ ପଢ଼ିଥିବେ, ଜାଣିଥିବେ। ଆଉ ଲାଷ୍ଟକୁ ମୁଁ ଏବେ ଭୋଗ ଆଉ ଆଳତି କରିଦେଲେ ଆମର ପୂଜା ସମ୍ପନ୍ନ ହେଇଯିବ। ତାପରେ ସୂର୍ଯ୍ୟ ପୂଜା ଅଛି। ସୂର୍ଯ୍ୟ ପୂଜାଟା ସବୁଆଡ଼େ ହୁଏନି, ବଟ୍ ମୋ ବାପଘର ସାଇଡ଼୍ରେ ହୁଏ ସୂର୍ଯ୍ୟ ପୂଜା। ଶାଶୁଘର କଥା ତ ମୁଁ ଜାଣିନି। ତ ସୂର୍ଯ୍ୟ ପୂଜା କରିସାରିଲା ପରେ ଆମର ପୂଜା ସମ୍ପନ୍ନ ହେବ। ଏବେ ଆମେ ଦୁଇ ଜଣ ମିଶିକି ଆଳତି କରିଦେବୁ। ଆଳତି ଭୋଗ ଲଗେଇ ସାରିଲିଣି, ଆଳତି କରିଦେବି। ଆଳତି ପରେ ଆମେ ସୂର୍ଯ୍ୟ ପୂଜା କରିବାକୁ ଯିବା।
ଫ୍ରେଣ୍ଡସ୍, ପୂଜା ସରିଗଲା, ବ୍ରତ ବି ପୂଜା ହେଇଗଲା। ଏବେ ବ୍ରତରେ 7ଟା ଗଣ୍ଠି ପଡ଼େ। ଆମର ସାବିତ୍ରୀ ବ୍ରତରେ ବହିରେ ବି ଲେଖା ହେଇଛି 7ଟା ଗଣ୍ଠି ପଡ଼ିବ ଆଉ ବାଁ ହାତରେ ଏଇଟା ବନ୍ଧାଯିବ। ତ ମୁଁ ସେଇଟା 7ଟା ଗଣ୍ଠି ଲକ୍ଷ୍ମୀ ନାରାୟଣଙ୍କ ନାଁ ନେଇକି ପକେଇ ଦେଉଛି। ପକେଇଲା ପରେ ସେଇଟା ମୁଁ ଲାଷ୍ଟକୁ ପୂଜା ସୂର୍ଯ୍ୟ ପୂଜା କରିସାରିଲା ପରେ ପିନ୍ଧିବି। ତ ସେଇଟାର ଏବେ ମୁଁ ଗଣ୍ଠି ପକାଉଛି, ତାପରେ ଆମେ ସୂର୍ଯ୍ୟ ପୂଜା କରିବା।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଆଉ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ, ସବୁ ସାବିତ୍ରୀ ଆଉ ସବୁ ସତ୍ୟବାନ ମାନଙ୍କୁ। ମୋ ସତ୍ୟବାନଙ୍କ ସାଙ୍ଗରେ ମୁଁ ବସିଛି, ଆପଣ ଆପଣଙ୍କ ସତ୍ୟବାନ ସହିତ ଆଜି ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ସାବିତ୍ରୀଙ୍କୁ ଡାକନ୍ତୁ କି ଆପଣଙ୍କ ସ୍ୱାମୀ ସବୁବେଳେ ଏମିତି, ଆପଣ ଦୁଇ ଜଣଙ୍କର ରିଲେସନ୍ ସବୁବେଳେ ଏମିତି ଖୁସିରେ ସୁଖରେ ବିତିଯାଉ। ତମେ କ'ଣ କହିବ କୁହ?
ମୁଁ ଆମର କିଛି କହିବାର ନାହିଁ, ଆଜି ସବୁ ତମର କହିବାର ଆମେ।
ନା ନା, ତମେ କହିବ ନା। ଇଏ ବି ଆଜି ମୋ ପାଇଁ ସାବିତ୍ରୀ କରୁଛନ୍ତି, ଖାଉନାହାନ୍ତି କିଛି। ମୁଁ ଯେତେବେଳେ ଖାଇବି ସେ ସେତେବେଳେ ଖାଇବେ। କୁହ କିଛି, ତମେ କିଛି କହିନ, ବହୁତ ଦିନ ହେଲା ବ୍ଲଗରେ ଆସିନ। ସମସ୍ତେ କହୁଛନ୍ତି।
ହଁ।
କହୁଛନ୍ତି ଜିଜୁଙ୍କର ଚୁଟି କାହିଁକି ଏମିତି କାଟିଲ, ଜିଜୁ ଆସୁନାହାନ୍ତି।
ଦେଖ, ଏମିତି କଟା ହେଇଛି, କଣ କରିବା?
ନା, ଚୁଟି କିଛି ବି ହେଇନି, ଦେଖନ୍ତୁ ଭଲ ସେ ପୁରା ହିରୋ ଦେଖାଯାଉଛନ୍ତି।
ନା ନାଇଁ, ଚୁଟି କିଛି ହେଇନି ସତରେ। ଆଉ ତ ଆପଣମାନେ ବି କେମିତି କଣ ସେଲିବ୍ରେସନ କଲେ, କଣ କରୁଥିଲେ?
ହଁ, ମୁଁ ସମସ୍ତଙ୍କୁ କହିଛି ସମସ୍ତେ ସମସ୍ତଙ୍କ ସ୍ୱାମୀମାନଙ୍କ ସହିତ ଫଟୋ ସେଣ୍ଡ କରିବା ପାଇଁ, ସେଟା ଗୋଟେ ସେପାରେଟ ଭିଡିଓ ହବ। ତ ସମସ୍ତଙ୍କୁ କୁହ ଛାଡ଼ି।
ଅଲରେଡି ହେଇସାରିଲାଣି, ଆଉ କଣ?
ତମେ ଜାଣିନ, ତମେ ଟିକେ କାମରେ ବ୍ୟସ୍ତ ରହୁଛ ନା। ତ ସମସ୍ତେ ଫଟୋ ପଠେଇବେ ନିଜ ନିଜ ସତ୍ୟବାନ ମାନଙ୍କ ସହିତ, ନା କ'ଣ? ପୂଜା କରୁଥିବା ଟାଇମରେ ଫଟୋ ପଠେଇଲେ ବେଟର। ଯଦି ନ ବି କରୁଛନ୍ତି ପୂଜା ସମୟରେ, ତାହେଲେ ସେପାରେଟ ଉଠେଇକି ପଠାନ୍ତୁ ମୋ ଭିଡିଓରେ ଯଦି ଆସିବାକୁ ଚାହୁଁଛନ୍ତି।
ଆଉ ଗୋଟେ ଭିଡିଓ ହେଇକି ତାକୁ ଆଉ ଗୋଟେ ବ୍ଲଗରେ ଆଡ୍ ହବ।
ହଁ।
ଆଚ୍ଛା, ହଉ।
ନେମ୍ ସହିତ ଫଟୋ ସେଣ୍ଡ କରିବେ, ମୁଁ ଡିଟେଲ୍ସ ଡେସ୍କ୍ରିପସନରେ ଦେଇଦେଇଛି।
ବାह। ହଉ, ଆପଣମାନେ କେମିତି କଣ ସେଲିବ୍ରେସନ କଲେ, କଣ କଲେ ସବୁ ଜଣାଇବେ।
କହିବେ, ହଁ।
ଲକ୍ଡାଉନ ସ୍ପେଶାଲ ସାବିତ୍ରୀ।
ଏଇଟା ସାବିତ୍ରୀ, ଏଇଟା ସବୁବେଳେ ମନେ ରହିବ ନୁହଁ?
ହୁଁ।
ଆଉ ଆମେ ଏବେ ତ କିଛି ଖାଇବୁନି, ଯାହା ଠାକୁରଙ୍କୁ ଭୋଗ ଆଉ ଟିକେ ପରେ ଉଠେଇକି ଆଣିକି ଖାଇବୁ। ତାପରେ ଶାଗୁଦାନା ଭିଜେଇକି ରଖିଛୁ, ସେଇଟା ଖାଇବୁ। ତ କହିବି ଆପଣଙ୍କୁ ଆଉ କ'ଣ ଖାଇଲି କ'ଣ ନାହିଁ। ସାବୁଦାନାର ରେସିପି ଆଜି ସେୟାର କରିବି।
ସାବୁଦାନାରେ କ'ଣ ରେସିପି ହବ?
ଫ୍ରୁଟ୍ସ କାଟିକି ନଡ଼ିଆ କୋରିକି ପକାଇ ଖାଆନ୍ତି ନା, ସମସ୍ତେ କରୁଥିବେ।
ହଁ।
ମୁଗ ବି କିଏ କିଏ ଭିଜେଇ ଖାଆନ୍ତି,
ହୁଁ, ମୁଗ ଭିଜେଇ। ରାଇଟ୍।
ପୂଜା ବି ହୁଏ, ବଟ୍ ଆମର ତ ନଥିଲା।
ହଁ, ହବ।
ଆମର ଏଇଠି କିଛି ଫ୍ରୁଟ୍ସ ମିଳିଲାନି, ଯାହା ଯେମିତି ମିଳିଲା ଭଗବାନଙ୍କୁ ଡାକିକି ପୂଜା କରିଦେବାର ଅଛି। ଆଉ ହଁ, ତ ଚାଲନ୍ତୁ ପୁଣି ଆଉ ଟିକେ ପରେ ଦେଖା ହବ।
ହୁଁ, ଖାଲି ନଡ଼ିଆ, କଦଳୀ, ଆମ୍ବ, ଆଉ କିଛି ନାହିଁ।
ଏବେ ଟିକେ ଆମେ ରେଷ୍ଟ କରୁ, ପୂଜା ପୂଜା ସାରିକିନା ଟିକେ ଟାୟାର୍ଡ଼ ହେଇଯାଇଛି, ମାନେ ଗରମ ଲାଗୁଛି ପ୍ରବଳ।
ହୁଁ, ଦୀପ ଲାଗିଥିଲା ନା
ଆଉ ଇଏ ମୋର ସତ୍ୟବାନ, ଦେଖ ଦିଅନ୍ତୁ ସମସ୍ତେ, ଇଏ ମୋର ସତ୍ୟବାନ। ତ ଫ୍ରେଣ୍ଡସ୍, ଏଇଟା ମୁଁ ପୂଜା କରିଥିଲି ଶାଢ଼ୀଟା ଦେଖିଥିବେ ଆପଣ। ଏଇଟା ହେଉଛି ଲାଇଲନ୍ କଟନ୍ ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟାକି ବେଙ୍ଗଲୀ ମାନେ ବହୁତ ପିନ୍ଧନ୍ତି, ଜାଣିଥିବେ। ତ ତାକୁ ମ୍ୟାଚ୍ କରିକି ମୁଁ କିଛି ଜୁଏଲାରୀ ପିନ୍ଧିଦେଇଛି, କାରଣ ଆଜିକା ଦିନରେ ସେମିତି ଖାଲି ରହିଲେ ଭଲ ଲାଗେନି। ତ ଏଇଟା ସବୁ ମାନେ କ'ଣ କହିବି, ଏଇଟା କପଡ଼ାରେ ବନା ହେଇଛି, ତ ବହୁତ ହାଲକା, କାନଫୁଲ ବି ବହୁତ ହାଲକା, ଆଉ ଆ ସହିତ ମ୍ୟାଚ୍ ବି ହେଉଛି। କଟନ୍ ବ୍ଲାଉଜ୍ ବି ପିନ୍ଧିଛି, ତ ଆକୁ ଦିନମାନ ପିନ୍ଧିକି ରହିବାରେ କିଛି ଅସୁବିଧା ହେବନି। ଆଉ ଏ ଶାଢ଼ୀକୁ ପୂଜା କରିସାରିଲା ପରେ କୁହନ୍ତି କି ଗୁରୁଜନମାନଙ୍କୁ ଆଶୀର୍ବାଦ ନେବା କଥା। ତ ଯେହେତୁ ଏଇଠି ମୋର କିଏ ଗୁରୁଜନ ନାହାନ୍ତି ମୋ ହଜବେଣ୍ଡଙ୍କର, ତ ମୁଁ ଆଶୀର୍ବାଦ ନେଲି, ଚୁଡ଼ି ଫୁଡ଼ି ବି ଯାହା ପୂଜା କରିଛି ପିନ୍ଧିଲି। ତ ତାପରେ ଗୁରୁଜନଙ୍କର ଆଶୀର୍ବାଦ ନେବା କଥା। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ମୋଠୁ ଗୁରୁଜନ, ସେମାନଙ୍କୁ ମୁଁ ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି ଏଇଠୁ ଦୂରରୁ ହିଁ। ପ୍ଲିଜ୍ ଆପଣ ଏତିକି ମୋତେ ଆଶୀର୍ବାଦ କରନ୍ତୁ କି ଏମିତି ଆମ ଜୀବନ ସବୁବେଳେ ସୁଖମୟ ହୋଇଥାଉ, ଆମେ ସବୁବେଳେ ସୁଖରେ ଶାନ୍ତିରେ ନିଜ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ଆମର ବନିକି ରହିଥାଉ, ସବୁବେଳେ ଆମେ ଦୁଇ ଜଣ ସାଥିରେ ଥାଉ। ତାଙ୍କ ଆୟୁଷକୁ ଦୀର୍ଘାୟୁ କରନ୍ତୁ, ମୋ ଆୟୁଷ ବରଂ ଭଗବାନ ନିଅନ୍ତୁ, ତାଙ୍କ ଆୟୁଷରେ ମିଶାନ୍ତୁ, ବଟ୍ ସେ ଦୀର୍ଘାୟୁ ହୁଅନ୍ତୁ। ଏତିକି ବଡ଼ମାନଙ୍କୁ ମୋର ପ୍ରାର୍ଥନା କି ସେମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ। ଯେହେତୁ ମୋର ଏଇଠି କିଏ ମୋ ଅଭାଗିନୀଟା, ଏଇଠି କିଏ ମୋର ଗୁରୁଜନ ନାହାନ୍ତି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆଟଲିଷ୍ଟ ମୋତେ ଆଶୀର୍ବାଦ କରିବେ କି ଏମିତି ଆମର ଜୀବନ ସୁଖମୟ ହେଇଥାଉ। ଆଉ ଯେଉଁମାନେ ବି ମୋଠୁ ସାନ ସାବିତ୍ରୀ କରୁଛନ୍ତି, ତାଙ୍କ ପାଇଁ ଆଜି ମୁଁ ଆଶୀର୍ବାଦ କରୁଛି, ଏମିତି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧୁର ସମ୍ପର୍କ ଏମିତି ଚାଲିଥାଉ, ଆପଣମାନେ ଖୁସିରେ ରୁହନ୍ତୁ, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖନ୍ତୁ, ଦେଖିବେ ଜୀବନ ବହୁତ ଇଜି ହେଇଯିବ ବଞ୍ଚିବା। ତ ଏଇ ଶାଢ଼ୀଟା ଯେହେତୁ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଶାଢ଼ୀଟା କେମିତି କ'ଣ ଦେଖାଯାଉଛି, ତାପରେ ମୁଁ ଆପଣମାନଙ୍କୁ ପୁଣି ଭୋକ ବି ଲାଗିଲାଣି, ପତିଦେବ ବି ମୋ ପାଇଁ ଖାଇବା ଖାଇନାହାନ୍ତି, ତ ତାଙ୍କୁ ବି ବନେଇକି ଦେବା। ନଡ଼ିଆ ଫଡ଼ିଆ କୋରିକି ସବୁ ଶାଗୁରେ ପକେଇଲେ ହିଁ ଖାଇହେବ। ତାପରେ ମୁଁ କ୍ଷୀର ବି ରଖିଛି, ଛେନା ଛିଣ୍ଡେଇକି ଛେନା ବି ଖାଇବି। ତ ସେଇଟା ପରେ କରିବା, ଦହି ପଣା ଏସବୁ କରିବା। ତ ଏବେ ଶାଢ଼ୀଟା ଦେଖେଇ ଦେଉଛି, ତାପରେ କାମରେ ଲାଗିଯିବି।
ତ ଫ୍ରେଣ୍ଡସ୍, ଏଇଠି ବନିଗଲା ମୋର ସାବୁ। ଆଉ କିଛି ତ ଫ୍ରୁଟ୍ସ ମୋ ପାଖରେ ନଥିଲା, ବାସ୍ ନଡ଼ିଆକୁ କୋରିଛି, କଦଳୀ ପକେଇଛି ଆଉ ଛେନା ପକେଇଛି ଆଉ ସାବୁଦାନା, ବାସ୍ ୟାକୁ ମୁଁ ଏବେ ଖାଇନେବି। ଖାଇସାରିଲା ପରେ ଟିକେ ସମୟ ରେଷ୍ଟ କରିବି, ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଟିକେ ପରେ କଥା ହେବା। ପୁଣି ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେବି। ଆଉ ଗୋଟେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ସାବୁର ସରବତ। ଜଣେ ରିକ୍ୱେଷ୍ଟ କରିଥିଲେ ମୋର ସଖୀ ଖଟି ଗ୍ରୁପ୍ର, ସେଇଟା ମେ ବି ସମସ୍ତେ ବନେଇକି ପିଉଥିବେ, ଫିର୍ ବି ମୁଁ ଆଜି କରିବି ଯେହେତୁ ସେଇଟା ମୁଁ 4:30 5ଟା ବେଳକୁ କରିବି।
କହିଲି ଆପଣମାନଙ୍କୁ ଏଇଟା ମୋ ବୋଉର ରେସିପି। ସାଙ୍ଗେ ସାଙ୍ଗେ ମୋ ବୋଉ ଫୋନ୍ କରିଥିଲା ଏବେ, କହିଲା ଏମିତି ଏମିତି ଶାଗୁକୁ କରିକି ପିଇ, ଆଉ ଭୋକ ଲାଗିବନି, ଶୋଷ ଲାଗିବନି, ଆଉ ପେଟ ବି ଗରମ ହେବନି।
ଏବେ ଏଇଟା ଖାଇଦେବୁ, ତାପରେ 4:30 5ଟା ବେଳକୁ କଲାବେଳେ ପୁଣି ଆପଣମାନଙ୍କ ସହିତ ଦେଖାହେବି।
ତ ବହୁତ ଲୋକ ପ୍ରାୟ ଏମିତି କରିକି ପିଉ ବି ଥିବେ। ତ ଯଦି ଆପଣ ଜାଣିନାହାନ୍ତି, ଜାଣିଦିଅନ୍ତୁ ଏବେ। ଯେକୌଣସି ପୂଜା ବାର ବ୍ରତରେ ଆପଣ ଯଦି କରୁଛନ୍ତି, ତାହେଲେ ୟାକୁ ପିଇପାରିବେ, ଆଉ ଭୋକ ବି ଲାଗିବନି, ପେଟ ବି ଥଣ୍ଡା ରହିବ। ତ ଏଇଟା ଗୋଟେ ହେଭି ଆଇଟମ୍ଟା, କାରଣ ଦହି ପଡ଼ିଛି, ଶାଗୁ ପଡ଼ିଛି, ନଡ଼ିଆ କୋରା ପଡ଼ିଛି, କଦଳୀ ପଡ଼ିଛି ଆଉ ଛେନା ପଡ଼ିଛି ମେନ୍ କରି, ଆଣ୍ଡ ଟେଷ୍ଟି ବି ଅଛି, କିଛି ଖରାପ ଲାଗୁନି। ତ ଆରାମରେ ବନେଇକି ପିଇପାରିବେ। ତ ଏତିକି ଟାଇମ୍ ଯେଉଁ ବସିଥିଲି, ସଖୀମାନଙ୍କ ଭିତରୁ ବହୁତ ଜଣ ଅଲରେଡ଼ି ମୋତେ ପିକ୍ଚର ସେୟାର କରିସାରିଲେଣି ତାଙ୍କର ସତ୍ୟବାନମାନଙ୍କ ସହ। ତ ଧନ୍ୟବାଦ ସମସ୍ତଙ୍କୁ କି ମୋ କଥା ଶୁଣିକି ଆପଣମାନେ ଫଟୋ ପଠାଇଛନ୍ତି। ତ ସେ ସ୍ପେଶାଲ୍ ଭିଡ଼ିଓ ଜଲ୍ଦି ହିଁ ମୁଁ ନେଇକି ଆସିବି। ଖାଲି ଆପଣମାନେ ନୁହନ୍ତି, ମୋ ଭଉଣୀ, ମୋ ନଣନ୍ଦ ସମସ୍ତଙ୍କର ଫଟୋ, ମୋ ଫ୍ରେଣ୍ଡ ମାନେ ବି କେତେ ଜଣଙ୍କର ଫଟୋ ମୁଁ ଦେବି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ସେ ମୋ ଯେଉଁ ଜିନିଷଟା ମାନେ କହିଲି ଆପଣମାନଙ୍କୁ ସାବିତ୍ରୀ ପାଇଁ, ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ପଠାଉଛନ୍ତି ବି ଫଟୋ। ଆଉ ସମସ୍ତେ ବହୁତ କ୍ୟୁଟ୍ ଆଉ ସୁନ୍ଦର ଦେଖାଯାଉଥିଲେ ସାବିତ୍ରୀ ଓଷାରେ। ତ ପୂଜା ପର୍ବାଣୀ ଦିନ ନା ଏଇଆ, ଯାହା ହଉ ମୁଁ କହିଲି, ଆପଣମାନେ ଶୁଣିଲେ କି ଲକ୍ଡାଉନ୍ ଯୋଗୁଁ ମନ ମାରିକି ବସିବେନି, ପୁରୁଣା ହଉ ନୂଆ ହଉ ପିନ୍ଧିକିନା ଏନ୍ଜୟ କରିବେ, କାରଣ ଏଇସବୁ ଛୋଟ ମୋଟ ବାର ବ୍ରତ ଦିନରେ ହିଁ ଆମେ କିଛି ନୂଆ କରିପାରନ୍ତି, ଆଉ ସବୁଦିନ ତ ସେମିତି ନର୍ମାଲ୍ ଲାଇଫ୍ ଚାଲିଥାଏ। ତ ଆପଣମାନେ ଶୁଣିଲେ, ମୋ ସହିତ ଇମେଜ୍ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି, ଖୁସି ସେଥିପାଇଁ ଡବଲ୍। ଆଉ ସବୁ ଜାଗାରେ ପୂଜା ପର୍ବାଣି ନା ଟିକେ ଟିକେ ଅଲଗା ଅଲଗା ସିଚୁଏସନ୍, ମାନେ ଅଲଗା ଅଲଗା ତରିକା ଥାଏ କେଉଁଠି କେମିତି ପୂଜା କରାଯାଏ। ତ ଏବେ ଯେହେତୁ ମୁଁ ଯେଉଁଠି ରହୁଛି, ବହୁତ ଲୋକଙ୍କୁ ତ ବହୁତ କିଛି ମିଳିଗଲା ପୂଜା ପାଇଁ, ବଟ୍ ଯେହେତୁ ମୁଁ ଏଇଠି ରହୁଛି ଡେଞ୍ଜର ଜୋନ୍ରେ ପୁରା, ତ ଏଇଠି କିଛି ଏମିତି ଖାସ୍ ମୋତେ ମିଳିଲାନି। ତ ଯାହା ମୁଁ ପାଇଲି ସେତିକିରେ ପୂଜା କଲି। ଭଗବାନ ଜାଣିଛନ୍ତି କି କିଛି ମିଳୁନି, ତ କ'ଣ କରିବା, ମନକୁ ପବିତ୍ର ରଖିକି ପୂଜା କଲେ ହେଲା ନା କ'ଣ କହୁଛନ୍ତି? କହିବେ ମୋତେ କମେଣ୍ଟ କରିକି ମୋ ଭାବନା ଏଇଟା ଠିକ୍ କି ନାହିଁ। ମୋ ପାଖରେ କଳା ମାଳି ନଥିଲା, ଯାହା ହଉ କି ବ୍ରତ ମୁଁ ଏକ୍ସଟ୍ରା ମୋ ପାଖରେ ରଖେ ସବୁବେଳେ। ଆର ବର୍ଷଠୁ ହିଁ ବ୍ରତ ମୁଁ ନେଇ ଆସିଥିଲି, ମୋ ଘରକୁ ଯେଉଁ ଯାଇଥିଲି ସାବିତ୍ରୀ ବ୍ରତ, ସୁଦଶା ବ୍ରତ ପାଇଁ ଏକ୍ସଟ୍ରା ବ୍ରତ ବହୁତ ଗୁଡ଼ିଏ ନେଇ ଆସିଥିଲି। ତ ତାକୁ ମୁଁ ଅଳତାରେ ବୁଡ଼େଇକି କଲି, ଯାହା ହଉ ବ୍ରତ ମୁଁ ପିନ୍ଧିଛି ଦେଖନ୍ତୁ। ଆଉ କଳା ମାଳି ମୋତେ ମିଳିଲାନି, କଳା ଚୁଡ଼ି ମିଳିଲାନି, ଖାଲି ଯାହା ହଉ ଶଙ୍ଖା ବି ଘରୁ ନେଇକି ଆସିଥିଲି, ସେଇଟା ଥିଲା ନୂଆ। ଯାହା ସବୁ ଜିନିଷ ଥିଲା ସେସବୁ ମୁଁ ନିଜ ପାଇଁ କିଣିକି ଆଣିଥିଲି, ଯାହା ହଉ ୟୁଜ୍ ହେଇନଥିଲା। ଶାଢ଼ୀ ବି ୟୁଜ୍ କରିନଥିଲି, ଠାକୁରଙ୍କୁ ପୂଜା କରିକି ପିନ୍ଧିଲି, ସେ ଶାଢ଼ୀଟା ବି ନୂଆ ଥିଲା। ଯାହା ହଉ ମୋ ପାଖରେ ନା ସେମିତି କିଛି ନୂଆ ମୁଁ ରଖେନି, କିଛି ନା କିଛି କରିକି ତାକୁ ପିନ୍ଧି ଦେଇଥାଏ, ନହେଲେ ଉପରେ ପକାଇ ଦେଇଥାଏ, କେତେବେଳେ କେମିତି ପିନ୍ଧିକି ଦେଖି ଦେଇଥାଏ କେମିତି ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଭଗବାନଙ୍କର ଏଇଟା ଯେଉଁ ମାୟାଟା ଦେଖନ୍ତୁ, ଯାହାହେଲେ ବି ମୋ ପାଖରେ ଥିଲା ଆଉ ହେଲା। ଖାଲି ଗୋଟେ ଜିନିଷ ପାରିଲିନି, ମେହେନ୍ଦି ମୋତେ ଲଗେଇବା ବହୁତ ପସନ୍ଦ, ବଟ୍ ମେହେନ୍ଦି ମିଳିଲାନି। ମେହେନ୍ଦି ଲଗେଇବା ପସନ୍ଦ, ବଟ୍ ଡିଜାଇନ୍ ମୋତେ ଆସେନି। ବଟ୍ ଯେମିତି ହେଲା ମୁଁ ଡିଜାଇନ୍ କରିଦିଏ। ଆର ବର୍ଷ ମୋ ହଜବେଣ୍ଡ ଆର ହାତରେ ମୋତେ ଲଗେଇ ଦେଇଥିଲେ, ବଟ୍ ଏଇଠି ତ କିଛି ମିଳିବନି, ତ ମୁଁ ଲାଷ୍ଟକୁ ବାଧ୍ୟ ହେଇକିନା ଅଳତା ଲଗେଇ ଦେଇଥିଲି ହାତରେ, ଆଉ ସେ ଛାଡ଼ିଗଲା, ସେ କାମରେ ଛାଡ଼ିଗଲା। ତ ଆଉ ଏବେ ତ କିଛି କାମ ନାହିଁ, ଏଇଟାକୁ ମୁଁ ପିଇବି, ପିଇ ସାରିଲା ପରେ ପୁରା ରେଷ୍ଟ। ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ସନ୍ଧ୍ୟା ଦେବି। ଆଉ ଆଜି ମୁଁ ଠାକୁରଙ୍କୁ ଉଠାଏ ନା, ମୁଁ ନେକ୍ସଟ ଡେ ଉଠାଏ। କିଏ କିଏ ଆଜି ବି ବିସର୍ଜନ କରିଦିଅନ୍ତି, ବଟ୍ ଆଜି ଯେହେତୁ ସାବିତ୍ରୀ ବ୍ରତଟା, ଆଜି ଦିନଟା ପୁରା ଠାକୁରଙ୍କୁ ରଖିବା କଥା, ତ ମୁଁ ରଖିବି। କାଲି ସକାଳେ ହିଁ ତାଙ୍କୁ ବିସର୍ଜନ କରିବି। ପୁଣି ଅପେକ୍ଷା ଆର ବର୍ଷ ସାବିତ୍ରୀକୁ। ମଣିଷ ତ ଆଜି ଅଛି କାଲିକି ନଥାଏ, ତ ଆର ବର୍ଷ କଥା କିଏ ଜାଣିଛି? ସେଥିପାଇଁ ଏଭ୍ରି ମୋମେଣ୍ଟକୁ ଲାଇଫ୍ରେ ଏନ୍ଜୟ କରନ୍ତୁ। ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେବି ସନ୍ଧ୍ୟା ଧୂପ ଟାଇମ୍ରେ।
ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଛି ଆଉ ମୁଁ ପଳେଇ ଆସିଛି ଠାକୁରଙ୍କ ପାଖରେ ଦୀପ ଧୂପ ଆଳତି କରିବା ପାଇଁ। ଆଉ ମୁଁ ଆଜି ଠାକୁରଙ୍କୁ ଉଠାଏନି, ମୁଁ ନେକ୍ସଟ ଡେ ହିଁ ଉଠାଏ। ତ କେହି କେହି ଆଜି ଦିନରେ ବି ଉଠାଇ ଦିଅନ୍ତି, ବଟ୍ ମୋତେ ଭଲ ଲାଗେନି। ଆଜି ଯେହେତୁ ସାବିତ୍ରୀ ବ୍ରତ, ମାନେ ପୁରା ଦିନ ରାତି ତାଙ୍କର ହିଁ ଦିନଟା, ତ ତାଙ୍କୁ ଉଠାଇ ଦିଏନି। ମୁଁ ଆଜି ଏବେ ସନ୍ଧ୍ୟା ଧୂପଟା ଦେଇଦେବି ଆଉ ତାପରେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। ସନ୍ଧ୍ୟା ଧୂପ ଦେଇସାରିଲା ପରେ ମୁଁ ଆଳତି କରିନେବି ଆଉ ସନ୍ଧ୍ୟା ଧୂପ ମୋର ଚଉରା ମୂଳରେ ବି ଦେଇଦେବି ଆଉ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ସାବିତ୍ରୀ ସ୍ପେଶାଲ୍ ଭ୍ଲଗ୍। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆପରେ ତ ଆଉ କିଛି ନାହିଁ, ବାସ୍ ଏବେ ଟିକେ ଲାଇଭ୍ ଯିବାର ଅଛି। ମୁଁ କହିଥିଲି ଆଜି ଲାଇଭ୍ ଯିବା ପାଇଁ, ବାସ୍ ଇଚ୍ଛା ହେଲା ଲାଇଭ୍ ଯିବା ପାଇଁ, ଲାଇଭ୍ ଯାଉଛି। ମଝିରେ ସେ ମୋ ହଜବେଣ୍ଡ ବି ଆସିପାରନ୍ତି, ଠିକ୍ ନାହିଁ। ଯଦି ମିଟିଂ ନ ରହିବ ତାହେଲେ ଆସିବେ। ତ ବ୍ଲଗ୍ ବହୁତ ଜଣ ମୋର ସଖୀ ଖଟି ଗ୍ରୁପ୍ରେ ରିକ୍ୱେଷ୍ଟ କରିଥିଲେ, ଦିଦି ସାବିତ୍ରୀ ଦିନ ଲାଇଭ୍ ଆସନ୍ତୁ, କଥା ହେବା। ତ ସେଥିପାଇଁ ମୁଁ ଲାଇଭ୍ ଆସୁଛି। ଏଇ ବ୍ଲଗ୍ ଆସିବା ପୂର୍ବରୁ ତ ଲାଇଭ୍ ହେଇସାରିଥିବ, ଏବେ ଲାଇଭ୍ ଯିବି। ତ ଆଜିର ଭ୍ଲଗ୍ରେ ପୂଜାରେ ଯାହା ବି ଭୁଲ ଚୁକ୍ ରହିଯାଇଥିବ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ନେକ୍ସଟ ଟାଇମ୍ ଠିକ୍ କରିବି। ଆଉ ଯଦି ଭଲ ଲାଗିଛି ଆଜିର ଭ୍ଲଗ୍ଟାକୁ ଲାଇକ୍ କରିଦେବେ, ସେୟାର ବି କରିବେ ଫ୍ରେଣ୍ଡଙ୍କ ସହିତ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏମିତି ଭଲ ଭଲ vlog, beauty remedies, makeup tutorial videos, hair spa video ବା ଟୋଟାଲ୍ ଉପରେ ଆପଣ ବ୍ୟୁଟି ଟିପ୍ସ ଯଦି ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଭଲ ଭଲ ଭ୍ଲଗ୍ ମୁଁ ଆଣେ। ତ ପ୍ଲିଜ୍ ଗାଇଜ୍, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ମୋଟିଭେସନ୍ ବି ଦେବେ ମୋତେ। ଆଉ ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ, ତାକି ମୋତେ ମୋଟିଭେସନ୍ ମିଳିବ, ହଁ ମୋ ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଛି। ଯଦି କହିବେନି ତାହେଲେ ମୋତେ ଜଣା କେମିତି ପଡ଼ିବ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ତ ଚାଲନ୍ତୁ, ଏଇଠି ହିଁ ମୁଁ ମୋର ସାବିତ୍ରୀ ଭ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ମାତା ସମସ୍ତଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ସେମିତି ସବୁବେଳେ ମାନେ ଜଳୁଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ସ୍ୱାମୀଙ୍କ ସହିତ ତାଙ୍କର ରିଲେସନସିପ୍ ଭଲ ରହୁ ଆଉ ଅଣ୍ଡରଷ୍ଟାଣ୍ଡିଂ ସେମିତି ବନି ରହିଥାଉ, ଏତିକି କହିବି। ଆଉ ବଡ଼ମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ମୋତେ ବହୁତ ସାରା ଆଶୀର୍ବାଦ ଦେବେ, କମେଣ୍ଟ ସେକ୍ସନରେ ନିହାତି ଆଶୀର୍ବାଦ ଦେବେ। ମୁଁ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲି। ନମସ୍କାର।